ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଛେଳିକୁ ଦୁଷ୍କର୍ମ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଙ୍ଗ ଗ୍ରାମରେ ବିଳମ୍ବିତ ରାତିରେ ମହେଶ୍ୱର ଦାସଙ୍କ ଗର୍ଭବତୀ ଛେଳିକୁ ଦୁଷ୍କର୍ମ କରିଥିବା ନେଇ ମହେଶ୍ୱରଙ୍କ ସ୍ତ୍ରୀ ବାସନ୍ତୀ ଦାସ ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମର ବସନ୍ତ ଦାସ ମହେଶ୍ୱର ଦାସଙ୍କ ଘରେ ପଶି ଛେଳିକୁ ଦୁଷ୍କର୍ମ କରୁଥିବା ବେଳେ ଛେଳି ରଡ଼ି ଛାଡ଼ିବାରୁ ପରିବାର ଲୋକେ ଉଠିଥିଲେ। ଉଠି ଦେଖିବା ପରେ ବସନ୍ତ ଦାସ ଉଲଗ୍ନ ଅବସ୍ଥାରେ ଥିବା ଦେଖିବା ସହ ଛେଳିର ରକ୍ତସ୍ରାବ ହେଉଥିବାର ଦେଖିବାକୁ ପାଇଥିଲେ। ପରିବାର ଲୋକେ ଗର୍ଭବତୀ ଛେଳିକୁ ଅନ୍ତରା ପଶୁ ଡାକ୍ତରଖାନା ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାସନ୍ତୀର ଛେଳିକୁ ଦୁଷ୍କର୍ମ ହୋଇଥିବା ନେଇ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ଦୁଷ୍କର୍ମକାରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଯୁବକ ଜଣକ ଆଗରୁ ଛେଳିମାନଙ୍କ ସହିତ ଏମିତି କାମ କରିବାର ଅଭିଯୋଗ ମଧ୍ୟ ହୋଇଥିବା ସୂଚନା ମିଳିଛି। Bureau report, Kalinga focus.